ଲୋ ବୁବୁଲି, ଜଲ୍ଦି ଆ ଲୋ, ଜଲ୍ଦି ଆ, ଦୌଡ଼ି ଦୌଡ଼ି ଆ ତମ ଛାତ ଉପରକୁ, ଜଲ୍ଦି ଜଲ୍ଦି ଆ, ମୁଁ ଲୁଚିକି ଆଇଛି। ଲୋ, ଆଇଲୁ କି ନାହିଁ ଲୋ? ଜଲ୍ଦି ଶୁଣୁ ଲୋ ବୁବୁଲି। ମୁଁ କାଲୁନଟା କ'ଣ କରୁଛି ବା? ୟା କାନରେ କ'ଣ ବେଙ୍ଗ ଫେଙ୍ଗ ପଶିଯାଇଛି ନା କ'ଣ? ଲୋ ହଁ ଲୋ ନାନୀ, କ'ଣ ହେଲା? କାହିଁ ଏତେ ଜୋରସେ ଚହଳ କରୁଛୁ? ଡାଲି ବସେଇ ଦେଇକି ଆସିଥିଲି ମୁଁ, ତୁ ଏତେ ଜୋରସେ ଚହଳି କଲୁ ଯେ ମୁଁ ଆଉ ରହିପାରିଲିନି, ପଳେଇଆଇଲି ସାଙ୍ଗେ ସାଙ୍ଗେ। କହ କହ, କ'ଣ ହେଲା? ଆଲୋ, କ'ଣ ହେଲା ବା ନାନୀ, କହୁନୁ। ଲୋ କହିବି, ତୁ ମୋ ପାଖକୁ ଆ ଟିକେ। ତୁ ଯେମିତି କଥା କହୁଛୁ, ଯେମିତି ଏଇ ସାଙ୍ଗେ ସାଙ୍ଗେ ତୁ ପ୍ୟାଣ୍ଟରେ ହଗି ପକେଇବୁ। ଆଲୋ ଆ, ମୋ ପାଖକୁ ଆଇନି ସିନା କହିମି, ଆ। ହଁ ଲୋ ନାନୀ, କ'ଣ ହେଲା ବା? କହ କହ, ତୁ ଆଉ ଏତେ ସସ୍ପେନ୍ସରେ ରଖିନି କଥା, କହ ଜଲ୍ଦି। ଆଲୋ ବୁବୁଲି, ଇଏ ଇନଷ୍ଟାଗ୍ରାମ କ'ଣ କିଲୋ? ସେଟା ଗୋଟେ ମଣିଷ ନା ପୋକଟା ନା ଜୀବଟା ନା ଜନ୍ତୁଟା ନା କ'ଣ? କ'ଣ ଆଗ ମୋତେ ଶୁଣେ ଟିକେ ମୁଁ। ତୁ ଆଗ କହିସାର କ'ଣ ସେଟା, ତାପରେ ମୁଁ ଯାଇ କହିବି। କିଏ ନାନୀ, ତୋର ହଠାତ୍ କିନା ଏତେ ଅର୍ଜେଣ୍ଟ ତୁ ଡାକିଲୁ ଚହଳ କରିକି ଦେଇକି ତୁ ପଚାରୁଛୁ ନା ଇନଷ୍ଟାଗ୍ରାମ କ'ଣ? ଆଲୋ କହୁନୁ, ଅର୍ଜେଣ୍ଟ କଥା ଅଛି, କହୁନୁ। ସେଟା ଗୋଟେ ଫୋନ୍ ଆପ୍ଲିକେସନଟା ଗୋଟେ, ବୁଝିଲ ନା? ସେଥିରେ ସବୁ ଭିଡ଼ିଓ, ଫଟୋ ଏମିତି ସବୁ କରନ୍ତି, ଫଲୋଅର୍ସ ହୁଏ, ଲାଇକ୍ ଫଲୋଅର୍ସ ଏମିତି ବଢ଼େ, ଆଉ ଲୋକମାନେ ଯାହା କରିବୁ ତୁ ଦେଖନ୍ତି, ଆଉ ଗୋଟେ ଆପ୍ଲିକେସନ ବା। ଆଉ ଯାହାର ଅଧିକ ଫଲୋଅର୍ସ ହୁଏ ସେ ପଇସା ଫଇସା ନା କ'ଣ ଏମିତି ପାଏ। ଆଉ ମୁଁ ତ କେବେ କରିନି, ସେଥିପାଇଁ ମୁଁ କିନ୍ତୁ ଜାଣିଛି ତା ବିଷୟରେ ଏତିକି ଆଉ ଏଇଆ। ଆଉ କ'ଣ, ପବ୍ଲିକ ସହିତ କଣ୍ଟାକ୍ଟରେ ରହିବୁ, ଫଟୋ ତ ଭିଡ଼ିଓ ଫିଡ଼ିଓ ଯାହା ସବୁ ପଠେଇବୁ, ପବ୍ଲିକ ମାନେ ସବୁ ଦେଖିବେ, ଲାଇକ୍ ଫଲୋ କରିବେ, ଏଇଆ କ'ଣ ଆଉ। ଆଲୋ ଆଲୋ ଆଲୋ, ତୁ କି କଥା କହୁଥିଲୁ? ସେଥିରେ ପଇସା ମିଳିବ ଏମିତି କିଲୋ? ଆଉ ତୁ ଟିକେ ଆଗୁଆ କହିଲୁନି ଲୋ, ମୁଁ ଦି ଚାରି ପଇସା କରିଥାନ୍ତି। ହଁ ଯେ, ମୁଁ କେବେ ତାକୁ ୟୁଜ୍ କରିନି ଲୋ ନାନୀ। ଆମ ଟୋକା ବେଳେବେଳେ ଦେଖେ ଇନଷ୍ଟାଗ୍ରାମ, ଆଉ ମୁଁ ପଚାରିଲେ ସେ ମୋତେ କୁହେ କି ହଁ ବୋଉ, ଏଟା ଏମିତି ସେମିତି, ଆଉ ସେଇ ଯାହା ବତେଇଥିଲା ମୁଁ ତୋତେ ସେଇଆକୁ ଆସିକି କହିଲି ଆଉ। ଆଲୋ, ଏମିତିଆ କଥା ତାହେଲେ। ଆଉ ଆମ ଟୋକାଟା ତ କିଛି ମୋତେ ଜଣେଇବନି କିଛି କିଛି। ସେ କ'ଣ କରୁଛି, ବାଡ଼ିପଡ଼ା କୁଆଡ଼େ ଯାଉଛି, କ'ଣ କରୁଛି, କେଉଁ ଇନଷ୍ଟାଗ୍ରାମ କି ଫେସବୁକ୍ କି କ'ଣ କି ଗ୍ରାମ କି କିଲୋଗ୍ରାମ କି କ'ଣ ଲିଟର ତାର ୟୁଜ୍ କରୁଛି, ସେ ସିନା ମୋତେ କହିଲେ। ସେ ତ ମୋତେ କିଛି କହୁନି କି କିଛି, ମୁଁ କିଛି ଜାଣିପାରିଲିନି ଏ ଦୁନିଆ ବିଷୟରେ। ହଁ ଲୋ ନାନୀ, ସେଇଠୁ କ'ଣ ହେଲା କହୁନୁ? ଲୋ, ଏଇ ସାବିତ୍ରୀ ନୁହଁ ନା, ସାବିତ୍ରୀର ଗୋଟେ ଭିଡ଼ିଓ କାଳେ ଭାଇରାଲ ହେଇଛି, ବୁଝିଲ ନା? ଭାଇରାଲ ନା ଭାଇରସ୍ କ'ଣ ଗୋଟେ ହେଇଥିଲା ତ। ଆଉ ଏ ଠାସ୍କର ନ୍ୟୁଜ୍ ଜାଣିଛୁ ନା? ଠାସ୍କର ନ୍ୟୁଜ୍। ହଁ ଲୋ, ସେଇ ନ୍ୟୁଜ୍ର ମୁଁ ତ ଟିଭିଟା ଖୋଲି ପକେଇଛି। ଆଉ ସିଏ ତ ଖାଲି ଅନାନି ଛାଇଆ ଟିକେ ଦେଇକି ଖାଲି ଘୁରି ପୁଟି ଘୁରି ପୁଟି ଘୁରି ପୁଟି କରିଦେଉଛି, ବୁଝିଲା? ଘିରି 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 ହେଇକି ବୁଲି ଯାଉଛି। ଆଉ ସେଇ ଭିଡ଼ିଓଟା ତାର ଭାଇରାଲ ହେଇଛି। ମୁଁ ଟିଭି ଖୋଲିଲା ବେଳକୁ ତାକୁ ଦେଖିକି ଆଶ୍ଚର୍ଯ୍ୟ, ହେଁ, ସିଏ ଆମଠୁ ସାନ ହେଇକି ଟିଭିରେ ପଳେଇ ଆଇଲାଣି। ମୁଁ ସେଇଥିପାଇଁ ଦୌଡ଼ି ଦୌଡ଼ି ତୋ କତିକି ଆଇଛି, ବୁଝିଲ ନା? ବୁଝିଲୁ ନା ନାହିଁ? ଇଏ ହଁ ପା, ତାକୁ ଦେଖିକି ମୁଁ ବେଦମ ରହ, ମୁଁ ତାକୁ ଆକ୍ଟିଂଟା କରିକି କହୁଛି ରହ, ସେ କେମିତି ହଉଥିଲା, ରହିଥା। ଇଏ ତ ଖାଲି ଏମିତି ଆଉ ଏମିତି କଡ଼ଉଛି, ପୁଣି ଏମିତି ହେଇଯାଉଛି, ପୁଣି ଏମିତି ହେଇଯାଉଛି, ପୁଣି ଏମିତି ହେଇଯାଉଛି। ନହେଲେ ତୁ କହନି, ଖାଲି ଦୋଳି ଖେଳିଲା ରକମର ତ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଉଛି। ତାକୁ ଦେଖିକି ତୋ ଆଖି ପୁରା ସେମିତି ଡୁଳା ଉଲ୍ଟି ପଡ଼ିବ ପୁରା। ତାକୁ ଦେଖୁ, ସେ ଏମିତି ଯାଉଛି, ସେମିତି ଯାଉଛି, ଏମିତି ଯାଉଛି, ସେମିତି ହେଉଛି, ଏପଟ ଘୁରି ପଡ଼ୁଛି, ସେପଟ ଘୁରି ପଡ଼ୁଛି। ତୁ କହନି କହନି। ହଁ, ତାର ଦେଖାଉଥିଲା 12 ଲାଇକ୍ ନା କ'ଣ, 12 ନା କ'ଣ ଗୋଟେ ଏମିତି କ'ଣ, ଏମିତି 50 ସବସ୍କ୍ରାଇବର ନା ଏମିତି 12 ଲାଇକ୍ କ'ଣ ଗୋଟେ ହେଇଥିଲା। ହେଲେ ସେଇଥିରେ ତାହେଲେ ସିଏ କୋଟିଏ କୋଟିଏ ପଇସା ପାଇଯିବଣି। ହଁ, ତୁ ବୋଲି ଭଲ କଲୁ ତ ମୋତେ ଆଗୁଆ ଏଇ ଇନଷ୍ଟାଗ୍ରାମ କଥା ନ କହିକି। ସିଏ ଆଗୁଆ ହେଇକି, ଆମଠୁ ସାନ ହେଇକି ସିଏ ଯାଇକି ଟିଭିରେ ବାହାରିଲାଣି। ଦେଖ ତ ତାକୁ ସବୁ ସାହି ପଡ଼ିଶା ଲୋକ ସମସ୍ତେ ତାକୁ ଦେଖୁଥିବେ ଲୋ ବୁବୁଲି, କହନା ଦେଖିଆ, ଆମକୁ କିଏ ଚିହ୍ନିଲା କହନି? ବାସି ବାଳରେ କେହି ପଚାରିଲେନି। ତୁ ଯାହା କହ ପଛେ, ମୋତେ ତୁ ଯାହା କହିବୁ ମୁଁ ତୋତେ ରୋଷେଇ କରି ପଛେ ଦେଇଦେମି, ମୋତେ ତୁ ଆଗ ସେଇ ଇନଷ୍ଟାଗ୍ରାମଟା ଜଲ୍ଦି ଶିଖା, ବୁଝିଲୁ? ଜଲ୍ଦି ତୁ ଆଗ ଶିଖା, ମୁଁ ଏତେ କଥା ଜାଣିନି, ତୁ ମୋତେ ଜଲ୍ଦି ଇନଷ୍ଟାଗ୍ରାମ ଶିଖା। ଆଲୋ ନାନୀ, ତୁ ଏଇ କଥା କହିବା ପାଇଁ ଡାକିଥିଲୁ ନା ମୋତେ ଛାତ ଉପରକୁ ଦୌଡ଼ି ଦୌଡ଼ି ଆସିକି? ଏଇ କଥା କ'ଣ ବା? ଏଇଟା ବା ବହୁତ ବଡ଼ ଟପିକ୍ ଗୋଟେ, ଏଇଟା ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଗୋଟେ। ତୁ ତ କ'ଣ, ତୋତେ କ'ଣ ଚାକିରି ନାଗିଛି ନା କ'ଣ? ଆଁ, କେତେ କେତେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସବୁ ଇନକମ୍ କଲେଣି, ଆଉ ଆମେ କ'ଣ ଖାଲି ଏଇ ବାସନ ମାଜୁଥିବା, ଘରେ ରହୁଥିବା, ରୋଷେଇ କରୁଥିବା, ଦଉଥିବା, ପୁଣି ବାସନ ମାଜୁଥିବା, ଘରେ ରହୁଥିବା, ରୋଷେଇ କରୁଥିବା, ଦଉଥିବା, ଏତିକିରେ କ'ଣ ଆମ ଜୀବନ ସରିଯିବ ନା? ଆମେ କିଛି କରିବାନି ନା? ତୁ ଯାହା କହ ନାନୀ, ତୋ କଥା ଶୁଣିକି ମୋ ହସ ଜମା ବି କଣ୍ଟ୍ରୋଲ ହଉନି, ବୁଝିଲା? ଆଉ ତୋ ହସ କାହିଁ କଣ୍ଟ୍ରୋଲ ହଉନି ବା? ତୁ କ'ଣ ଏଠି ହସ ଲଡ଼ୁ ଖାଇ ଦେଇଥିଲୁ ନା କ'ଣ ଆଜି? ହଉ ଲୋ ନାନୀ, ହଉ ଠିକ୍ ଅଛି, ମୁଁ ତୋତେ ଶିଖେଇଦେବି, ତୁ ଏତେ ବ୍ୟସ୍ତ ହନି ହେଲା। ହଉ ଯା, ଆମ ସିଟି ପ୍ରେସର ମାରିବଣି, ମୁଁ ଯାଉଛି, ନହେଲେ ସେପଟେ ମୋ ଡାଲି ପଡ଼ିଯିବ, ଆମ ମର୍ଦ ଆଉ କ'ଣ ଖାଇବ? ସିଏ ସିଧା ଆସିବ, ସେ ପୋଡ଼ା ଡାଲିକୁ ମୋରି ମୁହଁକୁ ଫୋପାଡ଼ି ଦେବ, କହ ତମେ ବନେଇଛ ପୋଡ଼ା ଡାଲି, ତମେ ଖାଅ। ତୁ କହନି କହନି, ଭାରି ମା ପୁଅଙ୍କର ଭାରି ଯାତ୍ରା ହେଉଛି। ହଉ ମୁଁ ଯାଉଛି। ଆଁ, କ'ଣ କହିବୁ, ଏମିତି ଡାକିଲା, ମୁଁ କହିଲି କିଏ କୋଉଠି ନିଆଁ ଲାଗିଗଲା କି କ'ଣ ହେଲା କି କ'ଣ ନାହିଁ। ମାଲୋ ମାଲୋ ମା, କ'ଣ କହିବୁ ତାକୁ, କିଛି କାମ ନାହିଁ, ଖାଲି ୟା ତା କଥା ଆସିକି କହିଲା। ଆଉ ହଁ ଦେ, ମୋରି ନାନୀ ତ, ଆଉ ମୁଁ ଟିକେ ଶୁଣି ପକାଏ, ମୋର ଟିକେ ଟାଇମ୍ ପାସ୍ ହେଇଯାଉ ଆଉ କ'ଣ। ଆଲୋ ଆଲୋ, ଏ ଟୋକଳି ପଳେଇଲା ଲୋ ବୁଲିକି ସାଙ୍ଗେ ସାଙ୍ଗେ। କ'ଣ କହିବୁ, ସେ ଟିକେ ଇନଷ୍ଟାଗ୍ରାମଟା ମୋତେ ଶିଖେଇ ଦେଇଥାନ୍ତା, ଜାଣିଛୁ ବୋଲି ଭାରି ବାଗ ତାର। ଉଫ୍, କେମିତି ମୁଁ ସମ୍ଭାଳିବି, ମୁଁ କେମିତି ଶିଖିବି କନି, ମୁଁ କିଛି ବୁଝିପାରୁନି। ମୁଁ ତ ଆଜିଠୁ ଯାଉଛି ସ୍ୱପ୍ନ ଦେଖି ମୁଁ କୋଟିପତି ହେଇଯାଇଛି ବୋଲି। ଇଏ ଆଜିଠୁ ତ ମୋ ମୁଣ୍ଡର ଖାଲି ଇନଷ୍ଟାଗ୍ରାମ ଚିହ୍ନଟା ଚାଲି ଆସିବ। ଆଉ ଯାଉଛି ଗୋଟେ ଜେରକ୍ସ ମାରିକି ମୁଣ୍ଡରେ ନହେଲେ ଲଗେଇଦେବି। ହଁ ନକ, ମୁଁ ଯାଏ ଆଉ କାହାକୁ ପଚାରେ।